1999 ମହାବାତ୍ୟାକୁ ପୁରିଲା 25 ବର୍ଷ। ଆଜିର ଦିନରେ ଓଡ଼ିଶା ସାମ୍ନା କରିଥିଲା ପ୍ରକୃତିର ସବୁଠାରୁ ଭୟଙ୍କର ତାଣ୍ଡବ ମହାବାତ୍ୟାକୁ। ମହାବାତ୍ୟାର ତାଣ୍ଡବରେ କିଏ ନିଜ ପରିବାର ଲୋକଙ୍କୁ ହରାଇଥିଲା ତ ଆଉ କିଏ ନିଜ ବନ୍ଧୁ ପରିଜନଙ୍କୁ। ଆଜି ବି ଅନେକ ଲୋକ ମହାବାତ୍ୟାର ସେଇ କରାଳ ରୂପକୁ ଭୁଲି ପାରିନାହାନ୍ତି। ଅକ୍ଟୋବର 29 ତାରିଖ ଆସିଲେ ସେ ଦିନର କଥା ମନେ ପଡ଼େ। ତେବେ ସେ ସମୟରେ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଜ୍ଞାନର ବିଶେଷ ଉନ୍ନତି ହୋଇନଥିବାରୁ ବାତ୍ୟା ମୁକାବିଲା ତଥା ଧନଜୀବନ ରକ୍ଷା କରିବାରେ ବିଶେଷ ସମର୍ଥ ହୋଇପାରିନଥିଲା ଓଡ଼ିଶା। କିନ୍ତୁ ଧୀରେ ଧୀରେ ଏସବୁରେ ପରିବର୍ତ୍ତନ ଆସିଛି। ଏବେ ସଫଳ ଭାବରେ ପ୍ରତ୍ୟେକ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରାଯାଇପାରୁଛି। ତେବେ ସେହି ସ୍ମୃତିକୁ ମନେ ପକାଇ ଆଜି ଜିଲ୍ଲା ଜରୁରୀକାଳୀନ ବିଭାଗ କଟକ ପକ୍ଷରୁ ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ ପାଳନ ଅବସରରେ କଟକ ନେତାଜୀ ବସ୍ ଟର୍ମିନାଲ ପରିସରରେ ଜିଲ୍ଲାସ୍ତରୀୟ ମକ୍ ଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। କୌଣସି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆଗୁଆ ପଦକ୍ଷେପ ନେଇ କିଭଳି ଧନଜୀବନ ରକ୍ଷା କରାଯାଇପାରିବ, ସେ ନେଇ ବସ୍ ଟର୍ମିନାଲରେ କାର୍ଯ୍ୟରତ ସିକ୍ୟୁରିଟିମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା।
ଆଜି ଆପଣଙ୍କର ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ ଆନୁକୂଲ୍ୟରେ ଆଜି ଆମେ କଟକ CNBT ଯେଉଁ ବସଷ୍ଟାଣ୍ଡ ଅଛି, ସେଇଠି ଆମେ ଗୋଟେ ଆପଣଙ୍କ ପ୍ରଶିକ୍ଷଣ ଅଭ୍ୟାସ ଡ୍ରିଲ୍ ଗୋଟେ କରୁଛୁ ଏବଂ ଜନସଚେତନତା କାର୍ଯ୍ୟକ୍ରମ କରୁଛୁ। ଆଉ ଆପଣମାନେ ଦେଖୁଥିବେ, ଆପଣଙ୍କ ଫାୟାର ଟିମ୍ ପଛରେ ଅଛନ୍ତି, ଜନସାଧାରଣ ଆପଣଙ୍କ ବିଭିନ୍ନ ଜାଗାରେ ଛିଡ଼ା ହେଇକି ତାକୁ ଦେଖୁଛନ୍ତି। ତା ସହିତ ଆମେ କଟକ ବସଷ୍ଟାଣ୍ଡର ଯେଉଁମାନେ ରହିଲେ ସିକ୍ୟୁରିଟିଜ୍ ଏବଂ ତାଙ୍କର ଯେଉଁ ଅଲଗା ଅଫିସିଆଲ୍ସ, ତାଙ୍କୁ ମଧ୍ୟ ଆଜି ଆମେ ସଚେତନ କରାଉଛୁ ଏବଂ
ଆଜିର ଏଇ ଯେଉଁ ରାଜ୍ୟ ବିପର୍ଯ୍ୟୟ ପ୍ରସ୍ତୁତି ଦିବସରେ ଆମର କଟକ ଜିଲ୍ଲାରେ ବିଭିନ୍ନ ପ୍ରକାର ବିପର୍ଯ୍ୟୟ ପ୍ରସ୍ତୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ପ୍ରଥମେ ଆମେ ସକାଳ 6ଟାରେ ଗୋଟେ ରାଲି ପ୍ରୋଗ୍ରାମ୍ କରିଥିଲୁ, ଯେଉଁଟାକି ଆମର ଇଣ୍ଡୋର ଷ୍ଟାଡ଼ିୟମ୍ ପାଖରୁ ବାହାରିକି ପୁଣି ଇଣ୍ଡୋର ଷ୍ଟାଡ଼ିୟମରେ ଆସିକି ପହଞ୍ଚିଥିଲେ। ସେଥିରେ ପ୍ରାୟ ଆମର 100 ଜଣ ପିଲା, ଯେଉଁମାନେ ବିପର୍ଯ୍ୟୟ ଉପରେ ସ୍ଲୋଗାନ ସବୁ ଦେଇଥିଲେ, ସଚେତନତା ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିଥିଲେ। ଆଉ ତାପରେ ଆମେ ରଖିଥିଲୁ ଗୋଟେ ପ୍ରୋଗ୍ରାମ୍ ଏଠି ମକ୍ ଡ୍ରିଲ୍ର, ଯେଉଁଥିରେ ଆମର ଫାୟାର ଅଫିସର ମାନେ ଆସିଛନ୍ତି, CNBTର ଯେଉଁମାନେ ଏକ୍ଜିଷ୍ଟିଂ ଷ୍ଟାଫ୍ ଅଛନ୍ତି, ସିକ୍ୟୁରିଟିର ଅଛନ୍ତି, ପ୍ଲସ୍ ପବ୍ଲିକ୍ ଯେଉଁମାନେ ଅଛନ୍ତି, ତାଙ୍କୁ ଆୱେର୍ କରିବେ।
ଯେଉଁ ବିଭିନ୍ନ ପ୍ରକାର ଯେଉଁ ଆମର 99 ବାତ୍ୟା ହେଇଥିଲା, ଯେଉଁ ଅକ୍ଟୋବର 29, 30, ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ତାର କରିଛି ନା ଆମର ବିପର୍ଯ୍ୟୟ ପ୍ରଶମନ ଦିବସ ଗୋଟେ ପାଳନ କରାଯାଉଛି ପ୍ରସ୍ତୁତି ଦିବସ ପାଇଁ। ସେଇ ଯେଉଁ ଆମର ଯେଉଁ ଅକ୍ଟୋବର 99ରେ ଯେଉଁ ହେଇଥିଲା ଅକ୍ଟୋବର 29, ସେଇଥିପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ତାର ଏଇ ଅକ୍ଟୋବର 29 ଗୋଟେ ପ୍ରିସନ ପାଳନ କରାଯାଉଛି। ଗାଁ ହେଉ, ବିଭିନ୍ନ ଜାଗାରେ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଡେ, ସେଇ ଜିନିଷଟା ମାନେ ସେଇ ଯେଉଁ ବିପଦଟାକୁ କେମିତି ଆଗକୁ ନ ହୁଏ, ଆମେ କେମିତି ମାନେ ପ୍ରିକସନ୍ ନେବା, କେମିତି ସେ ଜିନିଷ ଗୁଡ଼ା, ସେଇ ଉପରେ ଗୋଟେ କିଛି ଗୋଟେ ମକଡ୍ରିଲ୍।
ଟର୍ମିନାଲରେ।